ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ମୁଁ ଲିପି। ଆଗକୁ ଆସୁଛି ଗଣପର୍ବ ହୋଲି। ଭାରତବର୍ଷରେ ସମସ୍ତେ ଅପେକ୍ଷା କରନ୍ତି ଏଇ ଗଣପର୍ବ ହୋଲିକୁ ନେଇକି। କରୋନା ଭାଇରସକୁ ନେଇକି ଆତଙ୍କିତ ଖେଳି ଯାଇଛି କି ଆମର ହୋଲିର ଷ୍ଟଲ୍ ଅଲରେଡ଼ି ପଡ଼ିସାରିଛି। ଆପଣଙ୍କର ଏ ବର୍ଷ ହୋଲିକୁ ନେଇକି ଯେଉଁ କରୋନା ଭାଇରସ ଅଛି, ତ ଆପଣଙ୍କ ବେପାରରେ କିଛି ଇଫେକ୍ଟ ପକାଇପାରେ?
ଯେଉଁଟାକି ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ବିକ୍ରି କରୁ, ଯେମିତିକି ଆଗରୁ କେମିକାଲ ଜିନିଷ ବିକ୍ରି ହେଉଥିଲା ପ୍ରିଭିୟସ୍ ଆଗରୁ ସବୁ, ସେଗୁଡ଼ା ସବୁ ବନ୍ଦ ହେଇଗଲାଣି ଆଜିକି 3 ବର୍ଷ 4 ବର୍ଷ ହେଲାଣି। ଏବେ ଖାଲି ପିଓର ଅର୍ଗାନିକ୍ର, ହର୍ବାଲର ସବୁ ଜିନିଷ ବିକ୍ରି ହେଉଛି। ତେଣୁକରି ସେଥିରେ କୌଣସି ଅସୁବିଧା ନାହିଁ।
କିନ୍ତୁ କରୋନା ଭାଇରସ ଲାଗୁ ଲୋକ ଆତଙ୍କିତ ହେଇଯାଇଛନ୍ତି ହୋଲିକୁ ନେଇକି, ତ ଆପଣଙ୍କର କ'ଣ ମତାମତ ଅଛି ଯେ ହୋଲି କିପରି ଆପଣ ପାଳନ କରିବେ? ତ ଆପଣ କେତେ ମାତ୍ରାରେ ସତର୍କ ହେଇକି ଖେଳିବେ ନା ଆପଣ ଖେଳିବାକୁ ଇଚ୍ଛା କରୁ ଏ ବର୍ଷ ଖେଳିବାକୁ ଇଚ୍ଛା କରିବେନି?
ନା, ଖେଳିବା ତ, କିନ୍ତୁ ସତର୍କତା ଅବଲମ୍ବନ କରି ଖେଳିବା ଆଉ।
ଆପଣ କରୋନା ଭାଇରସକୁ ନେଇକି ହୋଲି ଉପରେ ଇଫେକ୍ଟ ପଡ଼ୁଛି, ତ ଆପଣ ହୋଲିକି କିପରି ସେଲିବ୍ରେଟ୍ କରିବେ କିମ୍ବା କିପରି ପାଳିତ କରିବେ?
ଖେଳିବା ନିହାତି ଦରକାର, ବର୍ଷରେ ଥରେ ଆସେ। କିନ୍ତୁ ଚାଇନା ଜିନିଷ ବ୍ୟାନ୍ କରିଦେବୁ। ଚାଇନା ଜିନିଷ ନ ଆଣିକି ଆମ ଓଡ଼ିଶାର କି ଆମ ଇଣ୍ଡିଆର ଯେଉଁ କଲର୍, ସେଇ କଲର୍ ଆମେ ୟୁଜ୍ ହିଁ କରିବୁ। କିଛି ମାତ୍ରାରେ ଖେଳିବୁ, ଅଧିକା ତ ଖେଳି ହେବନି, କାହିଁକିନା ଇଏ ଗୋଟେ ଦୁଃଖଦାୟକ। କିନ୍ତୁ କିଛି ମାତ୍ରାରେ ଆମେ ଖେଳିବୁ। କିନ୍ତୁ ବର୍ଷକେ ଥରେ ଆସେ, କିନ୍ତୁ ଚାଇନା ଜିନିଷ ପୁରା ବ୍ୟାନ୍। ଆଉ ମୁଁ ଯଦି ଗଭର୍ଣ୍ଣମେଣ୍ଟ ଥାନ୍ତି, ମୁଁ ଯଦି ସରକାର, ଟୋଟାଲ୍ ବ୍ୟାନ୍ କରିଦେବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଲିପିଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।